ମୋ ନାଁ ଅବଦୁଲ ସଇଦ ଖାଁ, ଗ୍ରାମ ଧରାଧରପୁର। ମୋ ସ୍ତ୍ରୀକି ମୋ ବଡ଼ ଭାଇ ମାରିକି ହଁ ଖଣ୍ଡିଆ ଖାବରା କରିଦେଲା ମୁଁ ଘରେ ନଥିବା ଅବସ୍ଥାରେ। ମୁଁ ସେ ସାର୍ କଲିକତାରେ ବାହାରେ ରହୁଛି, ଛୋଟ ମଜୁରିଆ ଲୋକ, ଦିନିକିଆ ମଜୁରିଆ ଲୋକ। ଆଉ ଏଇଭଳିଆ ବାରମ୍ବାର ବର୍ଷେ ହେଇନି ଏମିତି କରିଥିଲା, ଜେଲ୍କି ଯାଇଥିଲା, ଆସିଲା। ଆଉ ପ୍ରଶାସନ ସାର୍ କିଛି ବୁଝୁନି। ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରୁ। ଆଉ ଏବଂ ପୁଲିସ ବାଲାକୁ ବି ମୁଁ ଅନୁରୋଧ କରିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁ। ଏ ଆଗରୁ ବି ଏମିତି ହେଇଥିଲା, ତାର ବି ଥାନାକୁ ଯାଇଥିଲୁ, କେସ୍ ବି ହେଇଥିଲା, ପୁଣି ସେ ଦୁର୍ଦାନ୍ତିଆ କରି ଏମିତି କରୁଛି। ସାର୍, ପ୍ରଶାସନ କ'ଣ ଗୋଟେ କିଛି କରନ୍ତା, ତାହେଲେ ଦୁନିଆରେ ଗୋଟେ ନ୍ୟାୟ ମିଳନ୍ତା। ମୁଁ ସାର୍ ଗରିବ ଲୋକ, ମୋତେ ନ୍ୟାୟ ଦିଅନ୍ତୁ। ନ୍ୟାୟ ଚାହୁଁଛି। ମୋର ଧର ସାର୍ ଏମିତି ବାରମ୍ବାର ହେଉଛି। ମୁଁ ଅଭିଯୋଗ କରିଛି, ଏବେ ଯାକେ ପୁଲିସ ଇନକ୍ୱାରିରେ ବି ଆସିନି କି ଭଲ ହେଲା କି ମନ୍ଦ ହେଲା, ଏବେ ଯାକେ ଆସିନି। ହେଇଗଲାଣି 12-14 ଘଣ୍ଟା। ରଘୁନାଥପୁର ମେଡ଼ିକାଲ ନେଇଥିଲି, ସେଠୁ ପଠେଇ ଦେଲେଣି ସାଲେନ୍ ଫାଲେନ୍ ଔଷଧ ଦେଇକି ଜଗତସିଂହପୁର ବଡ଼ ମେଡ଼ିକାଲ। ଏଠି ଗୁରୁତର ଅବସ୍ଥା ଅଛି, କ'ଣ ହେଉଛି ଦେଖନ୍ତୁ, ଟ୍ରିଟମେଣ୍ଟ ଚାଲିଛି।
ଜାହାରା ବେଗମ।
କ'ଣ ହେଇଥିଲା ଆଜି ହସ୍ପିଟାଲରେ, ଜଗତସିଂହପୁର ମେଡ଼ିକାଲରେ ଆସିକି ଆଡ଼ମିଟ୍ ହେଇଛନ୍ତି?
ମୋ ଦେଢ଼ଶୁର ମୋତେ ମାରିକିରି ଆହତ କରିଦେଇଛି। ସବୁବେଳେ ମାରିବ, ମାରିକିରି ସମସ୍ତେ ଲୋକ ଅନଉଛନ୍ତି, କେହି ଛଡ଼ଉନାହାନ୍ତି। ତା ଡରରୁ ସମସ୍ତେ ଦେଖୁଛନ୍ତି। ମୁଁ ଘରକୁ ଆସିଲି, ଆସିକିରି ମୋ ଝିଅ ଶୋଇଥିଲା, ଉଠିଲା, ସେ ବି କହିଲେ, ବୋଉ ଏମିତିଆ କ'ଣ ହେଲା? ମୁଁ ଚାଲି ଚାଲିକି ଥାନାକୁ ଗଲି, ଗାଁରେ ଗୋଟେ ଜଣେ ଲୋକକୁ ଜଣେଇଲି, ଜଣେଇକିରି ଆସିଲି। ତା ବାଦ ସେ ମୋତେ କହୁଛି, ଯା, କ'ଣ ମୋର ଛୋଡ଼ି କରିଦେବୁ, ଆଗେ ବି ମୋ ଏଥିରେ କରିଥିଲୁ, ମୋର ଥାନା ବାଲା କ'ଣ ଛୋଡ଼ି କରିଦେଲେ, ଏବେ ମୋର ଛୋଡ଼ି କରିଦେବେ, କୁଆଡ଼େ ଯାଉଛୁ ଯା, କାହାକୁ ନେଇକି ଡେଉଁଛୁ ଡେ, ମୋର କ'ଣ ସବୁ ଉପାଡ଼ି ଦେବେ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାଙ୍କୁ ମାନେ ଆପଣଙ୍କୁ ନ୍ୟାୟ ମିଳୁନି?
ଜମା ମୋତେ ମିଳୁନାହିଁ।
କିଏ ଆପଣଙ୍କୁ ଦେଢ଼ଶୁର ନାଁ କ'ଣ?
ଅବଦୁଲ କଇମ ଖାନ। ସେ ଆମ ଥାନା ତା ହାତରେ ଅଛି ଅନୁମାନ ମୋତେ ଜଣାପଡ଼ୁଛି। ସେ ଖସି ପଡ଼ୁଛି, କିନ୍ତୁ ତା ମନରେ ଡର ଭୟ କିଛି ନାହିଁ। ଇଏ ଘରେ ବଇଛି।
ପୋଲିସ ତ ସବୁ ଲୋକଙ୍କର, ସେ କେମିତି?
ପୋଲିସକୁ ମୁଁ କେତେ ଥର ଗଲିଣି, ମୁଁ ଯାଇ ଯାଇକି ମୋତେ ନିଜକୁ ଖରାପ ଲାଗିଲାଣି। ମୁଁ ଲାଷ୍ଟକୁ ମୋ ଜୀବନ ହରାଇ ଦେବି, ମୋ ଝିଅକୁ ବି ବିଷ ଦେଇଦେବି, ବସ୍ ଗଲା ଏତିକି, ତା ଆଗକୁ କିଛି ମୁଁ ଆଉ କହିବି ନାହିଁ।